ଯତୀନ ଦାସ, ଜିଜିପି କଲୋନୀର ବାସିନ୍ଦା। ମୁଁ କାଳୀପୂଜା କମିଟିର ଚିଫ୍ ଆଡ଼ଭାଇଜର ଅଛି। ଆଉ ଆମର ଏଠି କାଳୀପୂଜା ଆରମ୍ଭ ଆଜି ନବମ ବର୍ଷରେ ପଦାର୍ପଣ କଲାଣି। ଆମର କାଲିଠାରୁ 3 ଦିନ ଯଜ୍ଞ ହେବ। ତା ପରଦିନ ମହା ଆଳତି ହୋଇ ପ୍ରସାଦ ସେବନ 4000 ଲୋକଙ୍କ ପାଇଁ କରାହେଇଛି, ଦିଆଯିବ। ତା ପରଠାରୁ 6 ଦିନ ପ୍ରୋଗ୍ରାମ ରହିବ ଆମର ସବୁ। ତାପରେ ସବୁ ମୀନା ବଜାର ପଡ଼ିଛି, ଦୋଳି ବି ପଡ଼ିଛି, ବହୁତ ପ୍ରକାର ଦୋକାନ ବଜାର ପଡ଼ିଛି। ଆମ କଲୋନୀ ସହ ପାଣ୍ଡରା, ରସୁଲଗଡ଼, ହଂସପାଳ, ବାଲିଅନ୍ତା ସାଇଡ଼ରୁ ବି ଲୋକ ଏଠି ଆସି ବହୁତ ଜନସମାବେଶ ହୋଇ ଠାକୁରଙ୍କର ମାଆଙ୍କଠୁ ଆଶୀର୍ବାଦ ନିଅନ୍ତି। ଆଉ ପୋଲିସର ସହାୟତା ଆମେ ନେଇଛୁ। ଆମର ବି ଭଲେଣ୍ଟିୟର ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ସବୁ ବଛା ହେଇଛନ୍ତି। ସେମାନେ ସବୁ ରହିକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ପୋଲିସ ପ୍ରଶାସନ ସହିତ। ଆଉ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତା ସହିତ ଆମର ପ୍ରତାପ ବାବୁ ଅଛନ୍ତି ପ୍ରେସିଡେଣ୍ଟ, ଅସ୍ମିତ ଦାସ ଅଛନ୍ତି ସେକ୍ରେଟାରୀ। ସେମାନଙ୍କର ବହୁତ ଚେଷ୍ଟାରେ ସବୁ ହେଇଯାଉଛି। ହାରାହାରି 30 ଲକ୍ଷ ପାଖାପାଖି ବଜେଟ୍ ହେଇଗଲାଣି। ପ୍ରଥମେ ଆରମ୍ଭ ହେଇଥିଲା ଲକ୍ଷେ ଟଙ୍କା ବି ଖର୍ଚ୍ଚ ହେଉଥିଲା, କିନ୍ତୁ ବର୍ତ୍ତମାନ ଏତେ ପଇସା ପିଲାମାନେ ଆଦାୟ କରିକି ସବୁ କରୁଛନ୍ତି। ମାଆଙ୍କ ଆଶୀର୍ବାଦ ତ ମୁଖ୍ୟ, ଆଉ ମାଆଙ୍କ ଆଶୀର୍ବାଦରୁ ସବୁ ହେଇଯାଉଛି। ଆମର କର୍ପୋରେଟର ବିପ୍ଳବ ବେହେରା ଅଛନ୍ତି ଯିଏ, ତାଙ୍କର ବି ବହୁତ ସହଯୋଗ ଅଛି ଆଉ ସେ କରୁଛନ୍ତି। ଆମର ଲାଇଟ୍ ପାଇଁକି ଅସୁବିଧା ହେଉଥିଲା, ଟ୍ରାନ୍ସଫର୍ମର ଗୋଟେ ଆଜି ଚେଞ୍ଜ କରାହେଇକିରି ଅଧିକା ପାୱାର ଲଗା ହେଇଛି। ସେ ଲାଗି ତାକୁ କରିଛନ୍ତି। ଅସ୍ମିତର ତାର ଯାଇକି ଲାଗି ସବୁ କରିଛନ୍ତି।
ପ୍ରଥମେ ନମସ୍କାର, ମୁଁ ବିପ୍ଳବ ବେହେରା, କର୍ପୋରେଟର, ୱାର୍ଡ଼ ନମ୍ବର 18। ଆମର ମା ଦକ୍ଷିଣକାଳୀ ପୂଜା ନବମ ବର୍ଷ ପଦାର୍ପଣ କରିଛି। ଆମେ ସବୁ ବର୍ଷ ଭଳି ଏ ବର୍ଷ ବି ଧୁମଧାମରେ ପାଳନ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଆମର ଆପଣମାନେ ଜାଣିଛନ୍ତି, ସବୁ ବର୍ଷ ଭଳି ଏ ବର୍ଷ ବି ସାଂସ୍କୃତିକ କାର୍ଯ୍ୟକ୍ରମ ପାଖାପାଖି 6 ଦିନ ପର୍ଯ୍ୟନ୍ତ ଅଛି। 20 ତାରିଖରୁ ଆମର ପୂଜା ଆରମ୍ଭ, କଳସ ଯାତ୍ରାରୁ ଆରମ୍ଭ ହେଇ ଆମର ବଡ଼ ଭୋଗ ବି ବ୍ୟବସ୍ଥା କରାଯାଇଛି। ଏବଂ ମାଆଙ୍କ ଆଶୀର୍ବାଦରେ ଆଉ ମହିଳାମାନଙ୍କ ପାଇଁ ମଧ୍ୟ, ଯେଉଁ ଆମର ଦର୍ଶକମାନେ ଆସିବେ, ମହିଳାମାନଙ୍କ ପାଇଁ କିପରି ଏବଂ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ମାଆଙ୍କ ଆଶୀର୍ବାଦରେ ଆମେ ଗୋଟେ ଭଲ ଶୃଙ୍ଖଳା ପୂଜା କରିବା ପାଇଁ ଯେଉଁ ଚେଷ୍ଟିତ ହେଇଛୁ, ତା ଦେହରେ ନିଶ୍ଚିତ ସକ୍ସେସଫୁଲ୍ ହେବ।
ମା ଦକ୍ଷିଣକାଳୀ ପୂଜା କମିଟିର ମୁଁ ସେକ୍ରେଟାରୀ ଅଛି। ମୋ ନାଁ ଅସ୍ମିତ ଦାସ। ଆମର 20ରୁ 29 ତାରିଖ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ରହିଅଛି। 20ରୁ 22 ତାରିଖ ପର୍ଯ୍ୟନ୍ତ ଆମର ହୋମ ଯଜ୍ଞ ଅଛି। 23 ତାରିଖ ଦିନ ଆମର ଅଛି ଗୋଟେ ମହା ଆଳତୀ ମାଆଙ୍କର। ସେଦିନ ଗୋଟେ ବଡ଼ ଭୋଗ ହେବ ଏବଂ ସେଇଦିନ ଆମର ପାଖାପାଖି 3000 ଲୋକଙ୍କୁ ଖେଚୁଡ଼ି ଭୋଗ ବଣ୍ଟନ କରାଯିବ। 24 ତାରିଖ ଦିନ ଆମର ଅଛନ୍ତି ସୁନାମଧନ୍ୟ ଭଜନ ଗାୟକ ସୌରଭ ଭରଦ୍ୱାଜ। 25 ତାରିଖ ଦିନ ଅଛନ୍ତି ଓଲିଉଡ଼ ଷ୍ଟାର ଆମର ଶୀତଲ ପାତ୍ର ଏବଂ ସେଦିନ ସଙ୍ଗୀତ ପରିବେଷଣ କରିବେ ଅନ୍ତରା ଚକ୍ରବର୍ତ୍ତୀ ଏବଂ ତାଙ୍କ ସାଙ୍ଗରେ ନାଭ୍ୟା ଜୟତୀ। ସେଇଠୁ 26 ତାରିଖ ଦିନ ଆମର ଅଛନ୍ତି କୁଲଦୀପ ପଟ୍ଟନାୟକ ଏବଂ ତାଙ୍କର ପଏଣ୍ଟ ବ୍ଲାଙ୍କ ଟିମ୍। 27 ତାରିଖ ଦିନ ଆମର ଅଛନ୍ତି ସତ୍ୟଜିତ ପ୍ରଧାନ ଏବଂ ତାଙ୍କ ଟିମ୍ ରହିବେ। 28 ତାରିଖ ଦିନ ରହିଛନ୍ତି ସୁଜ୍ଞାନୀ ମହାପାତ୍ର ଏବଂ ତାଙ୍କ ସାଙ୍ଗରେ ଏବଂ ଡ୍ୟାନ୍ସ ଟ୍ରୁପ୍ ଆମର ରହିଛନ୍ତି। 29 ତାରିଖ ଦିନ ଲାଷ୍ଟ ଦିନ ଆମର ରହିଛନ୍ତି ସମ୍ବଲପୁରୀ ଗାୟକ ରୁକୁସୁନା ଏବଂ ସମ୍ବଲପୁରୀ ଗ୍ରୁପ୍। ମୀନା ବଜାର ଛୁଆମାନଙ୍କ ପାଇଁକି ମୀନା ବଜାର ସେ ରହିଅଛି। ସେପଟେ ଆମର ପଡ଼ିଆରେ ମୀନା ବଜାର ରହିଛି, ତେବେ ଦୋଳିର ବ୍ୟବସ୍ଥା କରାଯାଇଛି ଏବଂ ଏଥର ନୂଆ ନୂଆ ଦୋଳି ମଧ୍ୟ ଏଥର ଦେଖିବାକୁ ପାଇବେ। ଏବଂ ସେହି ଜାଗାରେ ଆମର ଗୋଟେ କରିଛୁ, ଆମେ ନୂଆ ଥିମ୍ ଗୋଟେ କରିଛୁ ଏଥର, ଯେଉଁଟା ସମସ୍ତେ ଜାଣିବା ପାଇଁକି, ଯେଉଁଟା ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ ଯେଉଁ ହେଇଥିଲା ହଷ୍ଟେଲରେ, ସେଇଟା ଗୋଟେ ଆମେ ନୂଆ ପ୍ରୟାସ ଏଥର କରିଛୁ। ସେଇଟା ଗୋଟେ ଆମକୁ ନିଜେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ ତାକୁ କରିଛୁ ଏବଂ ସେ ପ୍ରଚେଷ୍ଟାଟା ଦର୍ଶକମାନେ ଆସିଲେ କହିପାରିବେ ଯେ ଆମର କେତେ ସେଠୁ ସକ୍ସେସ୍ ହେଇଛୁ, କ'ଣ ହେଇଛୁ। ଏବଂ ଆମର ଏପଟେ ଗେଟ୍ ପଟେ ଆମର ମଧ୍ୟ ଏଥର ନୂଆ କରିଛୁ ଗେଟ୍ଟି, ଆମର 35 ଫୁଟ ଭଳିଆ ଗେଟ୍ ଗୋଟେ କରିଛୁ। କେଦାରନାଥଙ୍କର ଗୋଟେ ଗେଟ୍ଟେ ମଧ୍ୟ ଏଥର କରାଯାଇଛି। ଯେତେବେଳେ ଆମେ ପ୍ରଥମ ଷ୍ଟାର୍ଟିଂ କରିଥିଲୁ, ଆମକୁ ଗୋଟେ ଦିନ ମେଲୋଡ଼ି କରିବା, ଷ୍ଟାର ନାଇଟ୍ କରିବା ଆମ ପାଖରେ କଷ୍ଟ ଥିଲା। ଆମର ଏଇ ଅଞ୍ଚଳବାସୀ ଏବଂ ଆମର ଶ୍ରଦ୍ଧାଳୁ ଏବଂ ଆମର ଯେଉଁମାନେ ଡୋନର ଅଛନ୍ତି, ସେମାନଙ୍କ ଦୟାରେ ହିଁ ଆମେ ବର୍ତ୍ତମାନ ଆଜି ପହଞ୍ଚୁଛୁ। ଆମେ 7 ରାତି ପ୍ରୋଗ୍ରାମ୍ ବି କରିପାରୁଛୁ ଏବଂ ପୂଜା ବି ଆମେ ଜାକଜମକରେ କରିପାରୁଛୁ। ଆମେ ପ୍ରୋଗ୍ରାମ୍ ବୋଧେ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରୁଥିଲୁ, 50,000 ଟଙ୍କାରୁ ବୋଧେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଆମେ ପାଖାପାଖି 20ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଜେଟ୍ରେ ଆମେ ପୂଜାଟି କରୁଛୁ। ଲୋକମାନଙ୍କୁ ଏତିକି ଆମର ଅନୁରୋଧ କରିବେ, ଆପଣମାନେ ଆମର ଯେଉଁ ଅକ୍ଳାନ୍ତ ପରିଶ୍ରମ ଆମର ଭଲେଣ୍ଟିୟର ଭାଇମାନେ କରୁଛନ୍ତି ଆଉ ଆମର ସଦସ୍ୟମାନେ ଯେତିକି କରୁଛନ୍ତି, ଆପଣମାନେ ଆସିକି ପହଞ୍ଚନ୍ତୁ। ଆମର କେତେ ଆମେ ତା ଦେହରେ ସକ୍ସେସ୍ ହେଇପାରୁଛୁ, କ'ଣ ହେଇଛୁ, ଆପଣମାନଙ୍କ ଉପସ୍ଥିତିରେ ଆମେ ଜାଣିପାରିବୁ ଯେ ଆମେ କେତେ ଦୂର ସକ୍ସେସ୍ ହେଇଛୁ। ଲୋକେସନ୍ ଆମର ଜିଜିପି କଲୋନୀ, ରସୁଲଗଡ଼।
ନମସ୍କାର, ମୁଁ ବିଜୟ କୁମାର ସାହୁ, ଜିଜିପି କଲୋନୀରେ ମୁଁ ରୁହେ। ଆମର ଜିଜିପି କଲୋନୀର ଯେଉଁ ଭାଇଚାରା, ତା ସାଙ୍ଗରେ ରସୁଲଗଡ଼, ପାଣ୍ଡରା, ଏ ସମସ୍ତଙ୍କର ଉଦ୍ୟମରେ ଆଜି କାଳୀପୂଜା ଆଜି ନବବର୍ଷରେ ପଦାର୍ପଣ କରିଛି। ଏଠି ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ମାଆଙ୍କର ପୂଜା, ଷୋଡ଼, ଯେକୌଣସି ପୂଜା ହେଉଛି ମଧ୍ୟ ମାଆଙ୍କର, ସେ ନନାମାନେ ତ କହିସାରିଛନ୍ତି, ମୁଁ କହିବିନି। ମୀନା ବଜାର, ଛୋଟ ମିଲାନ ପାଇଁ, ପିଲାମାନଙ୍କ ପାଇଁ ମୀନା ବଜାର ମଧ୍ୟ, ଛୋଟ ଦୋଳିଠୁ ବଡ଼ ଦୋଳି ସବୁ ପ୍ରକାର ମଧ୍ୟ ଏଠି ମୀନା ବଜାର ଅଛି। ପ୍ରତ୍ୟେକ ଦୋକାନ ମଧ୍ୟ ଏଠି ଆମର ମାନେ କରାଯାଇ। ପ୍ରଥମ କଥା ହେଲା, ଆମର ଜିଜିପି କଲୋନୀର ସମସ୍ତ କର୍ମକର୍ତ୍ତାମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଯେଉଁ କାର୍ଯ୍ୟଟିକୁ ମାନେ ସୁଚାରୁ ରୂପେ ତୁଲାଉଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଏଇଟାକୁ ବହୁତ ଖୁସି ଲାଗେ। ଆମର ଏଇ ଯେଉଁ ଭାଇଚାରାଟା ସୃଷ୍ଟି କରିବା, ଏଇଟା ହେଉଛି ଆମର ମହତ ଉଦ୍ଦେଶ୍ୟ।
ପଣ୍ଡିତ କେଦାରେଶ୍ୱର ମିଶ୍ର। ଦେବୀ ପ୍ରପନ୍ନା ତୁ ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଅଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ପବିତ୍ର କାଳୀପୂଜା ମହୋତ୍ସବ ଜିଜିପି କଲୋନୀ ରସୁଲଗଡ଼ ଆମର ନବମ ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛି। ଆସନ୍ତାକାଲି 20 ତାରିଖ ସୋମବାର କୁଆଖାଇ ନଦୀ ପଠାରୁ ଜଳ ଆନୟନ ହୋଇ ମାଆଙ୍କର ଘଟ ସ୍ଥାପନ କରାଯିବ। ତତ୍ସହିତ ଆମର ମଣ୍ଡଳାଦି ପୂଜା, ଗୋପୂଜା, ଶାଲା ପୂଜା କରାଯାଇ ଯଜ୍ଞ ସ୍ଥାପନ କରାଯିବ। ଏହା 3 ଦିନ ବ୍ୟାପୀ ଚାଲିବ। ମାଆଙ୍କର ରାତ୍ରରେ ମାଆଙ୍କର ଷୋଡ଼ଶୋପଚାର ପୂଜା, କାଳୀ ପୂଜାର ବିଧାନ କରାଯାଇ ଗୁପ୍ତ ପୂଜା ମଧ୍ୟ ରହିଛି। ଏହି ଅବସରରେ ଆମର 3 ଦିନ ବ୍ୟାପୀ ଯଜ୍ଞ ସ୍ଥାପନ କରାଯିବ। 22 ତାରିଖ ବୁଧବାର ଆମର ସନ୍ଧ୍ୟା 7ଟା ସମୟରେ ମାଆଙ୍କର ଯଜ୍ଞ ପୂର୍ଣ୍ଣାହୁତି କରାଯିବ। ଏଥିସହିତ ମହାଆଳତୀ ଏବଂ 23 ତାରିଖ ଦିନ ମହାଆଳତୀ କରାଯାଇ ମାଆଙ୍କର ବଡ଼ଭୋଗ ବିତରଣ କରାଯିବ। ଏହା ଦେଖିବା ପାଇଁ ଭକ୍ତମାନଙ୍କର ହଜାର ହଜାର ଭକ୍ତମାନଙ୍କର ସମାଗମ ମଧ୍ୟ ହେଉଛି ଏବଂ ମୀନାବଜାର ମଧ୍ୟ ଚାଲିଛି। ଏହା ମାଆଙ୍କର ଦର୍ଶନ ନେଇ କୃପା ଭିକ୍ଷା କରି ମାଆଙ୍କର ଧନ୍ୟ ହୁଅନ୍ତୁ। ଜୟ ମା ମହାକାଳୀ।